ବଡ଼ ଖବର ସମ୍ପାଦକଙ୍କୁ ଗିରଫ ପ୍ରତିବାଦରେ ପରଜଙ୍ଗ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଥାନାରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟରତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆ ପକ୍ଷରୁ ବିଦ୍ୟୁତିକ ଗଣମାଧ୍ୟମ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ହସ୍ତାନ୍ତର କରାଯାଇଥିଲା। ରବିବାର ସକାଳ 10 ଘଟିକା ସମୟରେ ଥାନା ନିକଟରେ ରହିଥିବା ସାମ୍ବାଦିକ କାର୍ଯ୍ୟାଳୟରୁ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ବଜାର ମଧ୍ୟରେ ଥିବା ସ୍ୱର୍ଗତ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଥାନା ଅଭିମୁଖେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରି ସେଠାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଦାବିପତ୍ର ହସ୍ତାନ୍ତର କରାଯାଇଥିଲା। ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତି ଏପରି କାର୍ଯ୍ୟକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ପରଜଙ୍ଗ ଥାନାରେ ଏକତ୍ରିତ ସମସ୍ତ ପରଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଏକତ୍ରିତ ଆଜି ହେଇଛୁ, କାହିଁକି ନା ବିଡ଼ମ୍ବନାର ଦୁଃଖର ବିଷୟ ହେଇକି ଯେ କି ଆମର ବଡ଼ ଖବର ମୁଖ୍ୟ ସମ୍ପାଦକକୁ ଯେଉଁ ଦାସବାବୁଙ୍କୁ ଯେଉଁ ଗିରଫ ଦାବି କରିଛନ୍ତି ସରକାର ତରଫରୁ, ଇଡି ତରଫରୁ, ତାଙ୍କୁ ଆମେ ଘୋର ନିନ୍ଦା କରି ଆଜି ପ୍ରତିବାଦ ଜଣାଉଛୁ ଯେ ଏହା ଚଳିବ ନାହିଁ ଆଗାମୀ ଦିନରେ। ଯେ ଆର ଆଜି ରାଜରାସ୍ତାକୁ ଆମେ ବାରମ୍ବାର ଆସୁଛୁ, ଆସି ଆମର ନିଜ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ସାମ୍ବାଦିକମାନଙ୍କୁ ଯଦି ବିପଦ ଆଡ଼େ ଆସେ, ତାହେଲେ ଆମେ ଘୋର ନିନ୍ଦା କରି ରାଜରାସ୍ତାକୁ ପୁଣି ପୁନର୍ବାର ଆସିବୁ। ଏହା ଆମର ଦାବିପତ୍ର, ଯେ କି ଆମର ମହାମହିମ ରାଜ୍ୟପାଳ ପ୍ଲସ୍ ଆମର ଥାନାକୁ ଆମେ ଆଜି ଘେରାଉ କରିବା ପାଇଁ ଆସିଛୁ।
ଆମ ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ଯେଉଁ ପ୍ରକାର ଆଜି ଗିରଫ କରାଗଲା, ଏହାର ପ୍ରତିବାଦରେ ଆଜି ଥାନା ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି ପରଜଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ।
ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।